ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ। ନବରଙ୍ଗପୁର, ତାରିଖ 1/5/2023, ସ୍ଥାନୀୟ ବୈଭବ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ତରଫରୁ ଶ୍ରମିକମାନଙ୍କ ପାଇଁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ସଞ୍ଜୀବ ଦୁବେଙ୍କ ନିର୍ଦ୍ଦେଶକ୍ରମେ ଆୟୋଜିତ ହୋଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣର ନବରଙ୍ଗପୁରର ସଚିବ ଶ୍ରୀଯୁକ୍ତ ଜନକ ରାଉତ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଥମେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀଯୁକ୍ତ ଜନକ ରାଉତ ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କ ପାଇଁ ଥିବା ବିଭିନ୍ନ ଆଇନ ଓ ସହାୟତା ସମ୍ପର୍କରେ ବୁଝାଇଥିଲେ ଓ ଶ୍ରମିକଙ୍କ ପାଇଁ ଥିବା ବିଭିନ୍ନ ଆଇନ ଏବଂ ତାହାର କିପରି ଭାବେ ପ୍ରଣୟନ ହୋଇଥିଲା ସେ ନେଇ ଆଲୋକପାତ କରିଥିଲେ। ଆଇନଜୀବୀ ଶ୍ରୀ ରାଜକିଶୋର ନାଗ ଶ୍ରମିକଙ୍କ ପାଇଁ ଥିବା ବିଭିନ୍ନ ସହାୟତା ବିଷୟରେ ଅବଗତ କରାଇଥିଲେ। ଅନନ୍ୟ ଅତିଥି ରୂପେ ରାଜମିସ୍ତ୍ରୀ ସଂଘର ସଭାପତି ଶ୍ରୀ ସିରାଜ ଆହମେଦ ଏବଂ ଉପସଭାପତି ଶ୍ରୀ କୃପାପାତ୍ର ଗରଡ଼ା ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀଯୁକ୍ତ ଜନକ ରାଉତ ସଂଗଠିତ ଏବଂ ଅଣସଂଗଠିତ ଶ୍ରମିକ କାର୍ଡ଼ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ଦ୍ୱାରା ପରିଚାଳନା କରାଯାଇଥିଲା। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ନବରଙ୍ଗପୁର ଜିଲ୍ଲାରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି। ଆଜି ନବରଙ୍ଗପୁର ସଦର ମହକୁମାରେ ଆମର ସାଇ କଲ୍ୟାଣ ମଣ୍ଡପଠାରେ ଶ୍ରମିକମାନଙ୍କ ଉପସ୍ଥିତିରେ, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ନବରଙ୍ଗପୁର ବିଧାୟକ, ମାନ୍ୟବର ବିଧାୟକ ଏବଂ ଡାବୁଗାଁ ମାନ୍ୟବର ବିଧାୟକ ମଧ୍ୟ ଏ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ। ଆଜି ଏଠାରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ସେମାନଙ୍କୁ ଅବଗତ କରାଯାଇଥିଲା ଏବଂ ସେମାନଙ୍କ ପାଇଁ ସରକାରଙ୍କ ଯେଉଁ ବିଶେଷ ଭାବରେ ବିଧି ବ୍ୟବସ୍ଥା ରହିଛି, ବିଭିନ୍ନ ତାଙ୍କ କାର୍ଯ୍ୟକ୍ରମ ସବୁ ରହିଛି, ସେ ବିଷୟରେ ସେମାନଙ୍କୁ କେମିତି ଠିକ୍ ଭାବରେ ତାଙ୍କର ପ୍ରାପ୍ୟ ମିଳିପାରିବ, ସେମାନଙ୍କୁ ସୁବିଧା ମିଳିପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଜି ଏହି ଅବସରରେ ଆମର 200 ଜଣ ଶ୍ରମିକଙ୍କୁ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଆମେ ପ୍ରଦାନ କରିଛୁ। ସେମାନଙ୍କୁ ଶିକ୍ଷାଗତ ଯେଉଁ ସହାୟତା 200 ଜଣଙ୍କୁ ଦିଆଯାଇଛି, ବିବାହ ସହାୟତା 200 ଜଣଙ୍କୁ, ପ୍ରସୂତିଜନିତ ସହାୟତା 100 ଜଣଙ୍କୁ, ମୃତ୍ୟୁକାଳୀନ ସହାୟତା 100 ଜଣଙ୍କୁ ଏବଂ ସେମାନଙ୍କର ଯେଉଁ ଅଛି ଦଶାହ କାର୍ଯ୍ୟକ୍ରମ ଯେଉଁ ସହାୟତା ମଧ୍ୟ 100 ଜଣଙ୍କୁ ପ୍ରଦାନ କରାଯାଇଛି।
ସାର୍, ରାଜ୍ୟ ସରକାର ପକ୍ଷରୁ କେତେ କୋଟି ଟଙ୍କା ପ୍ରଦାନ କରାଯାଇଛି?
ଆଜି ସେଭଳିଆ ରାଜ୍ୟ ସରକାରଙ୍କ ପକ୍ଷରୁ ତ କୌଣସି ସେଭଳିଆ ନାହିଁ।
2 କୋଟି 38 ଲକ୍ଷର ଆମେ ସାଙ୍କସନ୍ ସାଙ୍କସନ୍ କରିଛୁ।
ଆସିଛି। 2 କୋଟି 38 ଲକ୍ଷ। 2 କୋଟି 38 ଲକ୍ଷ ଟଙ୍କାର ସାଙ୍କସନ୍ ବୋଲି ଆମେ କହୁଛନ୍ତି। ତେଣୁ ଆଜି ମୋର ବିଶ୍ୱାସ ଯେ ସାଧାରଣ ଭାବରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ତାକୁ ଆମେ ସମାଧାନ ପାଇଁ ଚେଷ୍ଟା କରିବୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି।
ସାର୍, ଶ୍ରମିକମାନଙ୍କୁ କ'ଣ ବାର୍ତ୍ତା ଦେବେ ଜିଲ୍ଲାପାଳ?
ଆଜି ସେମାନଙ୍କ ସହିତ ଆଲୋଚନା ବେଳେ ମୁଁ ମଧ୍ୟ ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲି ଏବଂ ସେମାନଙ୍କର ଯେଉଁ ଯେଉଁ ସମସ୍ୟା ରହିଛି, ଯଥା ବାହାରକୁ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ଯେଉଁ ଠିକାଦାରମାନେ ସେମାନେ ଯାଉଛନ୍ତି, ସେମାନଙ୍କ ପରିଚୟ ଏବଂ ସେମାନଙ୍କର ସଠିକ୍ ଠିକଣା ମଧ୍ୟ ସେମାନେ ରଖିବା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଇଛି। ଯେଉଁ ଲୋକମାନେ ସବ୍ କଣ୍ଟ୍ରାକ୍ଟରମାନଙ୍କ ସହିତ କାମ କରୁଛନ୍ତି ଏବଂ କଣ୍ଟ୍ରାକ୍ଟରମାନଙ୍କ ସହିତ ଡାଇରେକ୍ଟ ସେମାନଙ୍କର ରହୁନାହିଁ, ସେ ବିଷୟରେ ମଧ୍ୟ ସଚେତନ ହୋଇ କାମ ଆରମ୍ଭ କରିବା ପୂର୍ବରୁ ସେ ବିଷୟରେ କଥାବାର୍ତ୍ତା କରି ଥଇଥାନ କରିବା ପାଇଁ ମଧ୍ୟ ତାଙ୍କୁ କହିଛି। ଏବଂ ଏଥିରେ ଯଦି କୌଣସି ଜାଗାରେ ଆମର ସମସ୍ୟା ଉପୁଜୁଛି, ସେଇଟା ସାଙ୍ଗେ ସାଙ୍ଗେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖକୁ ଆଣିଲେ ଆମେ ନିଶ୍ଚିତ ଭାବରେ ତାର ସମାଧାନ ପାଇଁ ଚେଷ୍ଟା କରିବା।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ବହୁତ ଶ୍ରମିକ ସମସ୍ୟା ରହିଛି। କିନ୍ତୁ ଓଡ଼ିଶା ସରକାରଙ୍କର ବିହିତ ପଦକ୍ଷେପ ଦ୍ୱାରା ସେ ସମସ୍ୟାର ବହୁତ ମାତ୍ରାରେ ସମାଧାନ ହୋଇପାରୁଛି, ଯେଉଁଥିରେ କି ଆଗରୁ ଶ୍ରମିକମାନେ କିଛି ସହାୟତା ରାଶି ପାଇପାରୁନଥିଲେ କିମ୍ବା ତାଙ୍କର ଶ୍ରମଦାନ କଲେ ମଧ୍ୟ ଉପଯୁକ୍ତ ପାରିଶ୍ରମିକ ପାଇପାରୁନଥିଲେ। ଆମେ ସେହି ନିର୍ମାଣ ଶ୍ରମିକମାନଙ୍କୁ ବର୍ତ୍ତମାନ ବିଭିନ୍ନ ସହାୟତା ରାଶି ପ୍ରଦାନ କରୁଛୁ। ତାଙ୍କୁ ପ୍ରଥମେ ଲେବର କାର୍ଡ଼ କରାଉଛୁ, ତାପରେ ତାଙ୍କର ସହାୟତା ରାଶି ଯଥା ମୃତ୍ୟୁକାଳୀନ ସହାୟତା ଦିଆଯାଉଛି ତାଙ୍କୁ 2,05,000 ଟଙ୍କା। ତାପରେ ବିବାହ ସହାୟତା ଦିଆଯାଉଛି 50,000 ଟଙ୍କା। ପ୍ରସବକାଳୀନ ସହାୟତା ଦିଆଯାଉଛି 10,000 ଟଙ୍କା ଏବଂ ତାଙ୍କର ପିଲାମାନଙ୍କ ପାଠପଢ଼ା ପାଇଁ ମଧ୍ୟ ଷଷ୍ଠ ଶ୍ରେଣୀରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଉଛି। ତେଣୁ ଏସବୁ ସେମାନେ ଗୋଟେ ପରିଚୟ ପତ୍ର ପାଇଲେ ଏସବୁ ସୁବିଧା ସେମାନେ ପାଇପାରୁଛନ୍ତି। ଏବଂ ଯାହା ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ଆମର ଦେଖାଯାଉଛି, ଦାଦନ ସମସ୍ୟା ମଧ୍ୟ ରହିଛି। ତେଣୁ ଆମେ ଦାଦନ ସମସ୍ୟା କେମିତି ଦୂର ହୋଇପାରିବ, ସେଥିପ୍ରତି ମଧ୍ୟ ବିଭିନ୍ନ କ୍ୟାମ୍ପ ଜରିଆରେ ତାଙ୍କୁ ସଚେତନ କରାଉଛୁ। ଆପଣ ଲାଇସେନ୍ସ ପ୍ରାପ୍ତ ଠିକାଦାରଙ୍କ ଦ୍ୱାରା ଅନ୍ୟ ରାଜ୍ୟକୁ ଯାଆନ୍ତୁ। ଯଦି ଆପଣଙ୍କର ଅଧିକ ମଜୁରୀ ପାଇବା ଆଶାରେ ଆପଣ ଯାଉଛନ୍ତି, ଲାଇସେନ୍ସ ପ୍ରାପ୍ତ ଠିକାଦାରଙ୍କ ଦ୍ୱାରା ଯାଆନ୍ତୁ ଏବଂ ଆପଣ କେମିତି ଶୋଷିତ ନ ହୁଅନ୍ତୁ। ଆମ ପାଖକୁ ବହୁତ ଅଭିଯୋଗ ଆସୁଛି ଯେ ବହୁତ ଲୋକ ଯାଇକି ଅନ୍ୟ ରାଜ୍ୟରେ ଶୋଷିତ ହେଉଛନ୍ତି, କିନ୍ତୁ ସେମାନଙ୍କର ଠିକଣା ଆମ ପାଖରେ ନଥାଏ, କିଛି ନଥାଏ। ସେମାନେ ତାଙ୍କର ନିଜ ଇଚ୍ଛାରେ ସେମାନେ ଯାଇଥାନ୍ତି, ତେଣୁ ସେମାନେ ଅସୁବିଧାରେ ପଡ଼ନ୍ତି। ଯଦି ସେମାନେ ଲାଇସେନ୍ସ ପ୍ରାପ୍ତ ଠିକାଦାର ତାଙ୍କର ଉପଯୁକ୍ତ ପ୍ରୋସିଜିଓରରେ ଯିବେ, ତାଙ୍କର ଠିକଣା, ତାଙ୍କର ଗାଁ, କେଉଁଠିକି ଯାଉଛନ୍ତି, ତାଙ୍କର କର୍ମସଂସ୍ଥାନର ଜାଗା ସବୁ ଠିକଣା ଦେଇକି ଆମକୁ ପ୍ରଦାନ କରିକି ଯଦି ସେମାନେ ଲାଇସେନ୍ସ ପ୍ରାପ୍ତ ଠିକାଦାରଙ୍କ ଦ୍ୱାରା ଯାଆନ୍ତି, ତାହେଲେ ସେମାନେ ଏସବୁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏବଂ ସେମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ କର୍ମସଂସ୍ଥାନ ଯୋଗାଇ ଦିଆଯାଉଛି, ସେଗୁଡ଼ିକ ଯଦି ସେମାନେ ଆଭେଲ୍ କରିପାରିବେ, ଯଥା ଆପଣଙ୍କର MGNREGS ଯେଉଁ କାମ ଯୋଗାଉଛି ତାଙ୍କୁ କିମ୍ବା ଅନ୍ୟାନ୍ୟ ଯେଉଁ କାମ ତାଙ୍କୁ ମିଳୁଛି, ସେ କାମ ଯାକ କରିକି ସେମାନେ ରାଜ୍ୟରେ ମଧ୍ୟ ତାଙ୍କର କର୍ମସଂସ୍ଥାନ କରିପାରିବେ। ଏଇସବୁ ଅସୁବିଧା।
NRGS କାମ ଯେଉଁ ହେଉଛି, ସେଟା ଡିପାର୍ଟମେଣ୍ଟ ଗୁଡ଼ା ଜେସିବିରେ କରୁଛନ୍ତି। ଲେବର ବେଳେବେଳେ ଅଭିଯୋଗ କରୁଛନ୍ତି ଆମ କାମ ଦେଉନାହାନ୍ତି ବୋଲି। ସେ ଉପରେ କ'ଣ ବିଚାର କରିବେ?
ସେ ତାର ତ ଅଲଗା ଡିପାର୍ଟମେଣ୍ଟ ଅଛି, ମୁଁ ସେ ବାବଦରେ କିଛି କହିପାରିବିନି। ତାଙ୍କର ବ୍ଲକ ସ୍ତରରେ ସେଇଟା ସେମାନେ ବୁଝିବେ, ସେ ବାବଦରେ ମୁଁ କିଛି ମତ ଦେଇପାରିବିନି।
କାମ ପାଇପାରୁନି ବୋଲି ଅଭିଯୋଗ ହେଉଛି ଗ୍ରାମାଞ୍ଚଳରେ।